ଆଜ୍ଞା ନମସ୍କାର। ଉଦ୍ୟମ ବିନା କୌଣସି କାର୍ଯ୍ୟରେ ସଫଳତା କିମ୍ବା ସିଦ୍ଧି ନାହିଁ। ଅଭ୍ୟାସ ଏବଂ ସାଧନା ହେଉଛି ପ୍ରତ୍ୟେକ କର୍ମର ମୂଳ ମନ୍ତ୍ର। ସେଥିପାଇଁ ବର୍ଣ୍ଣବୋଧରେ କୁହାଯାଇଛି, ଥରକୁ ଥର ପଡ଼ିତଳେ ଚାଲଇ ଅଭ୍ୟାସର ବଳେ। ଯେକୌଣସି କର୍ମରେ ଅଭ୍ୟାସ ନଥିଲେ ଏବଂ ସେଥିରେ ନିଷ୍ଠା ନ ରହିଲେ ସଫଳତା ବା କାହୁଁ ମିଳିବ? ବିନା ଉଦ୍ୟମରେ କେହି କିଛି ପାଇଯାଇ ନାହିଁ। ନିଜର ଉଦ୍ୟମ ଯେତିକି, ସଫଳତା ମଧ୍ୟ ସେତିକି। ଜୀବନରେ ଯିଏ ଯାହା ବି ପାଇଛି, ତାରି ପଛରେ ରହିଛି ଅସଂଖ୍ୟ ଅଦେଖା ପରିଶ୍ରମ। ଯିଏ ଯେତିକି ଉଦ୍ୟମ କରେ, ତାକୁ ସେତିକି ସଫଳତା ବା ସେହି ଅନୁସାରେ ସଫଳତା ମିଳେ। ଉଦ୍ୟମ ନଥିଲେ କେହି କେବେ ହେଲେ ସଫଳ ହୋଇଥିବାର ଉଦାହରଣ ନାହିଁ। କାହାରି ପାଇଁ କେବେ ହେଲେ ସଫଳତା ଆକାଶରୁ ଛିଣ୍ଡି ପଡ଼େ ନାହିଁ। ସଫଳତା କୌଣସି ଏକ ଗଛର ଫଳ ନୁହେଁ ଯେ ଯାହାକୁ ସିଧାସଳଖ ଜଣେ ଯାଇ ତୋଳି ଆଣିପାରିବ। ପ୍ରତ୍ୟେକ ସଫଳତା ବା ବିଫଳତା ପଛରେ ଉଦ୍ୟମର ମାତ୍ରା ହିଁ ଥାଏ। ତେବେ କେବଳ ଉଦ୍ୟମ ହିଁ ସଫଳତା ଆଣିଦିଏ ନାହିଁ। କେମିତି? ବର୍ଷସାରା ଶ୍ରେଣୀର ସବୁ ଛାତ୍ରଛାତ୍ରୀ ପଢ଼ନ୍ତି, କିନ୍ତୁ ନିଷ୍ଠାର ସହିତ ଉଦ୍ୟମ କରୁଥିବା ଛାତ୍ରଛାତ୍ରୀମାନେ ସଫଳତା ପାଆନ୍ତି ଏବଂ ନିଷ୍ଠାହୀନ ଛାତ୍ରଛାତ୍ରୀମାନେ ବିଫଳତାର ମୁହଁ ଦେଖନ୍ତି। ତେଣୁ ଖାଲି ଉଦ୍ୟମ କରିଦେଲେ ସବୁ ହେଇଯାଏ ନାହିଁ। ପ୍ରତ୍ୟେକ ଉଦ୍ୟମ ପଛରେ ଆପଣାର ଆନ୍ତରିକତା ମଧ୍ୟ ରହିବା ଆବଶ୍ୟକ। ଆନ୍ତରିକତାର ସହ ଉଦ୍ୟମ ସଫଳତାକୁ ନିଶ୍ଚିତ କରେ। ଆନ୍ତରିକ ଉଦ୍ୟମ ପରେ ମଧ୍ୟ ଯଦି ସଫଳତା ନ ମିଳେ, ତେବେ ମଧ୍ୟ ଅବସୋସ ରହିବ ନାହିଁ। ମୁଁ କାର୍ଯ୍ୟଟିଏ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କଲି, ଚେଷ୍ଟା କଲି, କିନ୍ତୁ ହୋଇପାରିଲା ନାହିଁ। ହେଲେ ଭଲ କଥା, ନହେଲେ ବି ଦୁଃଖ କେଣେ କରିବି? ଏ ଆଶ୍ୱାସନା ଜଣେ କର୍ମଯୋଗୀ ହିଁ ନିଜକୁ ଦେଇପାରେ, ମନେ ରଖିଥିବେ ଆଜ୍ଞା। ଏବଂ ବିଫଳ ହେଲେ ମଧ୍ୟ କର୍ମଯୋଗୀ ଏହି ଆଶ୍ୱାସନାର ଶକ୍ତିରେ ନିଜର ଭବିଷ୍ୟତକୁ ପୁଣି ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼େ। ଗୀତା ଆମକୁ କେବଳ କର୍ମ କରିବାର ପ୍ରେରଣା ଦିଏ। କୌଣସି ବି ପରିସ୍ଥିତିରେ କର୍ମ ବିମୁଖ ହେବା ଆଦୌ ଉଚିତ ନୁହେଁ। ଏହା ହିଁ ଗୀତା ଭଳି ମହାନ ଗ୍ରନ୍ଥର ଶିକ୍ଷା। ଉଦ୍ୟମ କରିବା ଆମର ଅଧିକାର ଏବଂ ପୌରୁଷର ଅନ୍ତର୍ଗତ। ଉଦ୍ୟମ ନଥିଲେ ଆଜି ସଫଳତା ନହେଲେ କାଲି, କାଲି ନହେଲେ ପହରଦିନ ତ ନିଶ୍ଚୟ ଆସିବ ଆଜ୍ଞା। ବିନା ଉଦ୍ୟମରେ ଖାଦ୍ୟ ମଧ୍ୟ ପାଟି ଭିତରକୁ ପଶିଯାଏ ନାହିଁ। ଆଖି ଆଗରେ ଥୁଆ ହୋଇଥିବା ଖାଦ୍ୟକୁ ମଧ୍ୟ ମୁହଁ ପର୍ଯ୍ୟନ୍ତ ନେବା ପାଇଁ ଉଦ୍ୟମର ହିଁ ଆବଶ୍ୟକ ଅଛି। ତେଣୁ ଉଦ୍ୟମ କରୁଥିବା ବ୍ୟକ୍ତି ହେଉଛି ଉଦ୍ୟୋଗୀ ଏବଂ ଉଦ୍ୟୋଗୀର ପ୍ରାପ୍ୟ ହେଉଛି ସଫଳତା। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।